ଦେଖିଲୁ, ପୁରା ତର୍ଜମା କରି ଆସିଲୁ, ଅନୁସନ୍ଧାନ କରି ଆସିଲୁ ଏବଂ ଆଗାମୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ତଦନୁଯାୟୀ ଏଭଳିଆ ଚୋରା ଚାଲାଣ, ଏଭଳିଆ ଚୋରା ଖଣିଜ ଦ୍ରବ୍ୟର ପୂର୍ଣ୍ଣଚ୍ଛେଦ ବି ପଡ଼ିବ, ତାକୁ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ ଏବଂ ମାଫିଆ ତା ଚେର ଯେତେ ଦୂର ଲମ୍ବିଥାଉ, ମୋହନ ମାଝୀଙ୍କ ସରକାର ୟାକୁ ଛାଡ଼ିବ ନାହିଁ। ନିରୀହ କିଏ, ବଡ଼ ଚୋର କିଏ, ସାନ ଚୋର କିଏ, ଯେତେବେଳେ ସେ ତଦନ୍ତ ଆବଶ୍ୟକ। ଯେତେବେଳେ ଧରା ପଡ଼ିଛନ୍ତି, ଯେତେବେଳେ 4 ଜଣଙ୍କୁ ଆରେଷ୍ଟ କରାଯାଇଛି, ଯେତେବେଳେ ଟ୍ରାକ୍ଟର ବାଇକ୍କୁ ସିଜ୍ କରାଯାଇଛି, ଯେତେବେଳେ ଚୋରା ହେଉଥିବା କୋଇଲାକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଗୋଟେ ଆରିଆନ ଯେଉଁ ୱାସିରି ଅଛି ତାକୁ ମଧ୍ୟ ଲକ୍ ସିଜ୍ କରାଯାଇଛି, ଏସବୁ କଥାର ଆହୁରି ତଦନ୍ତ ଆବଶ୍ୟକ। କିନ୍ତୁ ଲୋକମାନେ ଆଜି କହିଲେ, ଜନସାଧାରଣ କହିଲେ ଯେ ନିରୀହ ପିଲାଙ୍କୁ କିଛି ଧରାହେଇଛି। ମୁଁ କହିଲି ନିର୍ଦ୍ଦୋଷକୁ କେବେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଯେତେ ଲୁଟେରା ଯେଉଁମାନେ ବେଆଇନ ଭାବେ କୋଇଲା ଉତ୍ତୋଳନ କରି ଚୋରାଚାଲାଣ କରୁଥିଲେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ନିର୍ଦ୍ଦୋଷକୁ କେବେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ।